ଜୀବନ ବର୍ତ୍ତମାନ ଚୁଲିରେ ପାଣି ପସେଇଦେଲେ।
ଜଳା ହଉଛି।
ପୁଣି ପୁନରାବୃତ୍ତି ଜଳିଲେ।
ଏବେ ବୋତଲ କାହିଁକି ଯିବନି?
ତେଲ ଆସେ ଆମର।
ସେ ବୋତଲଟା ପକେଇଦେ।
ଅଣ୍ଡା ଫିଷ୍ଟର ବହୁତ ବିଶୃଙ୍ଖଳା ଶାନ୍ତି ହେଲାଣି ଏଠି। ଅଣ୍ଡା ନମ୍ବର 1। ଜଗନ ସାହୁ ଆଜି ଅଣ୍ଡା ଖୋଇବେ ଆମକୁ।
ରଖୁଛି।
4ଟା, 5ଟା, 6ଟା, 7ଟା, 2, 9,
ର କେତେ ସମୟ ଲାଗିବ?
10, 11,
କେତେ ଭିଡ଼ିଓ ନେଟ୍ ପାଉନି, ଇଏ କରୁନି।
12, 13, 14, 15,
କ'ଣ କରୁଛୁ ଦେଖିଦେବି, ଦେଖିଲେ ଜାଣିପାରିବି।
16, 16 ଜଣ, ମାନେ 8 ଜଣ ଫିଷ୍ଟ କରୁଛନ୍ତି ଆମେ।
ହଁ, କରିଦେ।
ଆଜ୍ଞା।
8 ଜଣ
ହାଲକା ଗୋଟେ କରିଦଉନୁ,
ହଁ।
ଭଲସେ ଗଣିଛନ୍ତି ତ?
ହଁ।
ହଁ, ପୁଣି ସର୍ଟ ହେଇଗଲେ ଅଡ଼ୁଆ ହେଇଯିବ।
ହ୍ୱାଟ୍ସଆପ୍ ଯିବି ଆଜ୍ଞା ପ୍ଲେ ଷ୍ଟୋର ନା ଇଏ କ୍ରୋମ୍।
ନାଇଁ, ସର୍ଟ ହବ। ସର୍ଟ କେମିତି ହେବ? ଆମର ଏଇ ଟିନ୍ ରହିଲା।
ହେଇଗଲା ଜୀବନ ସାର୍।
ଆଳୁ ଆଉଥରେ ଧୋଇଦେବା।
ଚୋପା ଛଡ଼େଇ ଦେଲେ ହେବ ନା?
ନା ନା, ଆଳୁ ଧୋଇଦେବା। ଏଇ ଯୋଉ
ବବୁଲୁ,
ଅଣ୍ଡା ସିଝି ଯାଇଛି ଆମର, ଆଳୁ ଟିକେ ଆଉ ଟିକେ ସିଝିବ, ଆଉ ଟିକେ ବସିଥାଉ।
ଏଇଠିକି ଆବେ।
ଆଉ କେତେ ସମୟ ଲାଗିବ?
ଆଉ 5 ମିନିଟ୍ ପରେ ଆଳୁଟା ଓହ୍ଲେଇଦେବା, ତାପରେ କଷା କଷି
କାଇଁ ଯେତା ଏଇଠିକି ଆ।
ହଁ,
ଆଇଟମ୍ ହବ।
ପାଣି ପକେଇଦବା।
ନା ନା, ଅଣ୍ଡା ଗରମଟା ଆଉ ଟିକେ ନସିବ, ସିଝିବ। ଆଉ ଟିକେ ଜାଳ ଦେଇଦେବା।
ଅଣ୍ଡା ଏତେ ସିଝିଗଲା।
ଜାଳ ଆଣ, ଜାଳ ନ ହେଇପାରେ, ଜମା ହବ ନାହିଁ, ନ ହେଇପାରେନି।
ନାଇଁ।
ଟିକେ ଖଡ଼ିକା ମାନେ ଆଣିଲେ କେତେ ସିଝି ଦେଖିବା।
ଭାଇ, ତେଲ ମସଲା ସେ ସବୁ ଏଇଠି।
ମାଲ
କେତେ ସିଝିଛି ଦେଖିବା।
ହେଇଯିବ ଲୋକ କଷିଲେ ହବ।
ହେ ହଁ, କାଟେ କାଟେ କାଟେ।
ଖୋଲିବନି।
ବର୍ତ୍ତମାନ ଅଣ୍ଡା ବହୁତ ଜୋରସୋରରେ ଛଡ଼ା ଲାଗିଲା। ଜୀବନ ସାର୍,
ଆଜ୍ଞା।
ତମେ କଡ଼ାରେ ପାଣି କାଢ଼ିକି ଭାଜ।
ଏଇଠି ତୁମେ ଅନଲାଇନ୍ ଆସୁଛି, ଚାର୍ଜ କରିବ ନା ନାହିଁ?
ସାରିଲା ପରେ ଆଉ କଷ୍ଟ ଟିକେ କରିବି, ହାତରେ ନେଇକି ଖାଇବି, ଆଉ କିଛି କରିପାରିବନି, ବୁଝିଲ?
ହଁ।
ଅଣ୍ଡା ଯୋଉ କହିଲ, ଚିକେନ କଲ କହିଲ, 50 ଟଙ୍କା ଲେଖା ଚାନ୍ଦା ନେଇଗଲ, ଅଣ୍ଡା ଆଣିଛ ତମେ 50 ଟଙ୍କା ଲେଖା ଚାନ୍ଦା
କହିଲେ କଣଟା ଏବେ ପକଉଛେ।
ହଁ,
ନେଇକି, ଏଇଟା ବହୁତ ଅନ୍ୟାୟ କରିଦେଲ ତମେ, ହେଲା। ଖାଇବା ସବୁ ତାପରେ କଥାବାର୍ତ୍ତା।
ହେଇନି ହେଇନି ର।
ଆରେ ଖଡ଼ିକା ପଛରେ
ଅଣ୍ଡା ପୁରା ଭାଜିକି ପୁରା ରେଡ୍ ରେଡ୍ ପକେଇଦେ, ରେଡ୍ ରେଡ୍।
ଖଡ଼ିକା କାଇଁ ଦେ ତ ଖଡ଼ିକା।
ଏଇଟା ଭାଙ୍ଗି ଯାଇଛି ଅଣ୍ଡା।
ଏଠି ବା କିଛି ଏ ଭଙ୍ଗା ପକାନା।
ଭଙ୍ଗା ରଖିଥାଅ।
ହଁ।
ଭଙ୍ଗା ବାପୁନି ଦେବ ଲାଷ୍ଟ ସେ ଖାଇ। ଜଣକା ଚାରିଟା ଲେଖା
ଟିକେ
ଏକ୍ସଟ୍ରା ଆଣିବା କଥା ଦିଟା ଖଣ୍ଡେ, କାଇଁ କର ଏ ସବୁ ଭଜା ହଉଛି।
ଅଣ୍ଡା ବର୍ତ୍ତମାନ ଭଜା ହଉଛି।
ତାକୁ ନାଗିଯିବ, ତାକୁ ଦି ଥର ଦି ତିନି ପଲଟି କରିଦେ ଆଗେ, ନାଗିକି ଇଏ ହେଇଯିବ। ଭାଜି ଶିଖିନା ତ, ଖାଲି ମାରୁଥା, ଖଡ଼ିକା ମାରୁଥା।
ଅଣ୍ଡା ବର୍ତ୍ତମାନ କଢ଼ା ହେଇଗଲା, ଭଜା ରେଡି।
ହଁ, ଭଲ ଲାଗୁଛି ତୋତେ?
ଜୀବନ ସାର୍ ଭାଜୁଛନ୍ତି, ତାପରେ ଦେଖାଯାଉ। ମସଲା କଷା ହେବା ଷ୍ଟାର୍ଟ ହେଇଗଲା।
ହୁଁ।
ତ ଦେଖନ୍ତୁ, ଜୀବନ ଭାଇଆ ତାଙ୍କର କାର୍ଯ୍ୟକ୍ରମ ଲାଗିଛନ୍ତି।
ମୁଁ ଯାଇକି ଆଗେ ଦେଖା ଦେଖି ହୁଏ, ତାପରେ ଦେଖାଯାଉ କଣ ହଉଛି।
ଏଠି ତ ଘନ ରହିଲେ ଖାଲି ଖାଇ ପିଇକି ପ୍ରିପେୟାର ହେଇକି ଯିବେ।
ହଁ।
ହଁ, କହ। ଦେଖନ୍ତୁ, ଆମ ଆଳୁ କଷା ହେଇଗଲାଣି। ଘନ ତାଙ୍କର ଚାହିଁକି ରହିଛନ୍ତି ଖାଲି କେମିତି ହେଲେ ଖାଇବେ।
ଏ ତୁ କହ।
ଦେଖନ୍ତୁ, ଅଣ୍ଡା ତ ସବୁଠୁ ରହିଛି। ଜୀବନ, ଆଉ କେତେ ଲାଗିବ?
ଆଉ 15 ମିନିଟ୍ ଭଳିଆ ଲାଗିବ। ଅଣ୍ଡା ପଶିଲା ପରେ ଖାଲି ପାଣି ଦିଆ ହେଇଗଲା।
ହଁ, ଅଣ୍ଡା ପଡ଼ିଲା ପରେ 15 ମିନିଟ୍। ଦେଖ, କୁକୁଡ଼ା ସିଝି ଲୁଣ ଚାଖିତ ହେଇଛି ନା? ଲୁଣ ଆଉ ଟିକେ
ଦେଖ ଦେଖ।
ଆମର ପାଣି ଦିଆ ହେଇଗଲା।
ଲୁଣ ପଡ଼ିବ ଆଉ ଟିକେ। ଜଗନ, ଚାଖିବେ ଲୁଣ।
ଜୀବନ ସାର୍ ଏବେ ରୋଷେଇ କମ୍ପ୍ଲିଟ୍।
ଆଉ ଟିକେ ଲୁଣ ପଡ଼ିବ, ମୁଁ ଜାଣିପାରୁଛି ବା, ତରକାରୀ ଦେଖିକି ଜାଣିଦେବି ବା। ଲୁଣ ତ ହେଇଛି ଆଉ।
ଆଉ ପକା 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 ପକା।
ଦେ ଏଇଠି ଦେ, ମତେ ଦେ, ମତେ ଦେ।
ଆଉ ଟିକେ ଲୁଣ ଲାଗିବ।
କେତେ ଲୁଣ ଲାଗିବ ମୁଁ
ଅବାଗିଆ।
ଭଲ ଲାଗୁନି
ପିତା ପିତା।
କଦଳୀ ପତ୍ର।
ନା।
କେଶ
41 44 ଆସୁ।
ହୁଁ, ଏଇଟା ମୋର ହେଲା।
ହଁ।
କେଶଟା ବାହାରିଲା କେମିତି?
ନମ୍ବରଟା ଏଇଠି ନେଇଯାଉନୁ,
ଅଣ୍ଡା ଫାଟିଲା, କେଶର ବାହାରିଲା।
ସବୁ ସତ କହି ଫୋଡ଼ିଦେବୁ।
କଲ୍ କରି କହିବି।
ପଠେଇଦେଲେ ପଠେଇଦେ, ସିଏ ମନେ କେତେ ନମ୍ବର।
ମୁଁ ଯଦି କେତେ ଟଙ୍କା ଦେବୁ ଆମେ ନେଇ ଆସିବୁ?
ସେ ଦେଇସାରୁ, ତାପରେ ଏ ତାକୁ ଯିଏ ଦବା ଲୋକକୁ କହିବି ହେଲା, ସିଏ ଦବ ପଇସା।
ଭଲ ହବ। ସେ କାଲିକା କାମ ହେଇଯାଉଛି। ତାପରେ ଆଡ୍ରେସ୍ ହିସାବରେ ପୁଣି ସବୁଆଡ଼ୁ ଭାବେ ଆମେ ଯଦି
ରେଡ଼ି ନା?
ଏଠି ପୁରା
ହଁ,
କଲେଜରେ କହିଥାନ୍ତୁ, ତୁ ଯଦି କରିଥାନ୍ତୁ କହିଥାନ୍ତୁ 10,000 ଟଙ୍କା।
ଖାଲି ଖିଆ ହବ।
ଓହ୍ଲେଇବା ବ୍ୟବସ୍ଥା କରିବା।
ଆଜ୍ଞା।
ତୁ ଛତର ଦୟା।
ହୁଁ।
ହଁ,
ଅଣ୍ଡା ନାଲା ପଡିନି।
ଅଣ୍ଡା ନାଲା ପନି ପକେଇଦେବା ଅଣ୍ଡା।
ଅଣ୍ଡା ନଷ୍ଟ ହବ।
ଭିଡିଓ।
ଚିଫ୍ ଗେଷ୍ଟ ପହଞ୍ଚିଗଲେ, ସେ ବୁଲେଇକି ଦେଖୁନାହାନ୍ତି।
ହୁଁ
କାଟିଦେବା ନି।
ହୁଁ।
ପତ୍ର ଶହେ।
ମୁଁ ବୁଲିବୁନି।
ଘରେ ରୋଷେଇ ଛୁଆ ମୁଁ ଅଣ୍ଡା ଖାଏ ନା ଖାଇବି କଣ ପାଟି।
ତୁ ତଳୁ ଭୁଲି ଖାଇଦେବୁ ପଡିବ।
ଆଉ ଲେମ୍ବୁ ଦଉନୁ।
ରେଡି
ଏବେ ସେଭଳିଆ କିଛି ହବନି।
ନା, ଆମ ସେ
ଯାଇଛି ଦେଖନ୍ତୁ, ଜମା
ଛୁଆଟା ଭଲ ଜାଣିଛି।
ଲାଷ୍ଟ ଅଗଲ ପତ୍ର ନା
ଫଟୋ ଫଟୋ ପସନ୍ଦ କରୁନାହାନ୍ତି।
ପୁରା ଫାଟି ଯାଇଛି।
ଭାତ ବର୍ତ୍ତମାନ ଦିଆଗଲା।
ଏଇ ପଟରୁ ବାଡ଼ ଏଇ।
ବାବୁଲାବୁ, ଭାତ କେତେ ଗରମ ଅଛି?
ହୁଁ।
ଭାତ ବହୁତ ଗରମ ଅଛି।
ଦେଖି ଖାଇବେ, ନରମ ହେଇଛି ନା ନାଇଁ ଟିକେ ଦେଖିଦେ।
ଏଇ ବିଡ଼ି ବାବୁ, ଏଠିକି
ହଁ, ଭାତଟା
ସାମ୍ବା ଭାଇଙ୍କୁ ଟିକେ ଅଧିକ ଭାତ ଦିଅ।
ଆଣ ତ ଉପର ଭାତ ଆଣ।
ର, ଭାତ ମେଞ୍ଚେ ଯିବ ତ।
ପାପୁନାଇ ଛଡ଼ା ଯିଏ ଏଠି ସାମ୍ବା କହିବ, ସେ ମାନେ ଅଲଗା ଇଂଲିଶ ଶୋଧିମି।
ଆଗେ ଆଗେ ମୁଣ୍ଡ ଲଗେଇ ସାର।
ହେଲା, ଏତିକି ହେଇଯିବ, ଖାଇଦେ ସେତିକି ଖାଇସାର, ତାପରେ ଯାହା ହବ।
ଜଗନ ସାରଙ୍କର ଭାତ।
ଦଉଛି ଢୁଙ୍ଗାଇ, ସାଙ୍ଗେ ସାଙ୍ଗେ ଦଉଛି।
ଦେଖାନ୍ତୁ ଏପଟୁ ଭାତ ସହିତ ଲେମ୍ବୁ ବି ମିଳିଛି,
ଖାଇଲା ପରେ ଆଉ ଦିଆ ହବ।
ହଁ,
ଲେମ୍ବୁ ଟିକେ ଚିପୁଡ଼ି ଦେବା।
ସେତିକି ଖାଇଲା ପରେ ଆଉ ଦିଆ ହବ। ତୁ ରାଜୁ ଦେଖିନି ଠୁଙ୍ଗାଇ।
ଥାଉ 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 ଥାଉ, ନା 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 ବେ, ହାତ ତୁ କହୁଛୁ ନା।
କଣ ଖାଅ? ଏ ଆମର ଶୁଣ ଭାଇ, ଏତିକି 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 ଖାଅ। ଶୁଣ, ତୁମେ ରାଗନି।
ଟିକେ ଘାଣ୍ଟ ଘାଣ୍ଟ ଟିକେ।
କାମ ସରୁ।
ଦେଖନ୍ତୁ, ପୁରା ରେଡ୍ ରେଡ୍।
ଅଣ୍ଡାଟାକୁ ଭାଜି ନବ।
କବ କବ ହଉଛି ମାଛ ଖାଇବା।
ବାବୁଲ ଆସି କେମିତି ଗଳିକି ଦେଖୁଛନ୍ତି ଦେଖ। ମୋର ଗିନା ଗିନାଟା ଆଣେ ମୋର।
ଆନେ କିନା କି ନା କାଇଁ ନା ତା ଦେହରେ କଣ ଅଛି ବା?
ହେଇପା ହେଇପା କଥାଟା ସେଇଟା ନା।
କାହିଁକି?
ରେଡି।
ମଜା କରିଦେଲି।
ବଡ଼ା ସରୁ କହିବି।
ଜିମ୍ ଆଉ କରୁନ?